କୁହାଯାଏ ତାଙ୍କର ବିନା ଇଚ୍ଛାରେ ପତ୍ରଟିଏ ହଲେନି, ଆଉ ତାଙ୍କର ସହ ଭାବ ନଥିଲେ ତାଙ୍କୁ ପାଇ ହୁଏନି। ଥରେ ଆକୁଳ ଚିତ୍ତରେ ଡାକିଦେଲେ ସେ ଏମିତି କେଉଁ ରୂପରେ ଆସି ସାହାଯ୍ୟ କରିଦେଇ ଯାଆନ୍ତି ଯେ ଜଣା ପଡ଼େନି। ଅନେକ ତାଙ୍କର କୃପାର ଅଧିକାରୀ ହୋଇପାରିଛନ୍ତି। ଏଇ ଯେମିତି କଟକର ଅଭିଜିତ ବାବୁ ତାଙ୍କୁ ସ୍ମରଣ କରି ତାଙ୍କ ମୋବାଇଲ ଫେରି ପାଇଛନ୍ତି। ଭାବୁଥିବେ, ମହାପ୍ରଭୁ କ'ଣ ମୋବାଇଲ ହଜିଗଲେ ବି ସାହାଯ୍ୟ କରୁଛନ୍ତି? ନା, ମହାପ୍ରଭୁ ନିଜେ ଜଣାଇଲା ଭଳି କିଛି କରନ୍ତିନି, କିନ୍ତୁ ଏମିତି କୌଣସି ଲୋକ ହାତରେ ସାହାଯ୍ୟ କରିଦିଅନ୍ତି ଯେ ତାହାକୁ ବ୍ୟାଖ୍ୟା କରିବା ମୁସ୍କିଲ। ଅନୁଭବ କରିଥିବା ଲୋକ ଏହାକୁ ବୁଝିପାରିବେ। 2013 ମସିହା କଥା। ମେଡ଼ିକାଲ କୋଚିଂ ପାଇଁ ରାଜସ୍ଥାନର କୋଟାକୁ ଯାଉଥାନ୍ତି ଯାଜପୁରର ଅଭିଜିତ। ଦୀର୍ଘ 38 ଘଣ୍ଟାର ଯାତ୍ରା। ଦିନେ ବସିଲେ ପରଦିନ 9ଟାରେ ଓହ୍ଲେଇଥାନ୍ତେ କୋଟା ଷ୍ଟେସନରେ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ସକାଳ 7ଟାରେ ହଠାତ୍ ସେ ଚାର୍ଜିଂ ବକ୍ସ ଭିତରେ ବସାଇଥିବା ତାଙ୍କ ମୋବାଇଲଟି ତଳକୁ ଖସି ପଡ଼ିଥିଲା। ମୋବାଇଲଟି ଖସି ପଡ଼ିଥିବାର ଦେଖିବା ପରେ ମନେ ମନେ ବେଶୀ ବ୍ୟସ୍ତ ବିବ୍ରତ ହେଲେ। ଅନ୍ୟ ଜଣଙ୍କ ଫୋନ୍ରୁ ମାଆଙ୍କୁ ଫୋନ୍ କରି ଜଣାଇଲେ, ବୋଉ, ହଠାତ୍ ମୋ ଫୋନ୍ଟି ଟ୍ରେନ୍ରୁ ଖସି ପଡ଼ିଲା। ବହୁତ ମନ କଷ୍ଟ ହେଉଛି। ଲାଗୁଛି ମୋବାଇଲଟି ଟ୍ରାକ୍ ଉପରେ ପଡ଼ିଯାଇଛି, ତେଣୁ ଆଉ ଖୋଜିଲେ ପାଇବିନି। ଆଗାମୀ ଷ୍ଟେସନରେ ଟ୍ରେନ୍ର ପୁଲିଂ କପଲିଂ ଏରିଆ ଖୋଜିବି, ଯଦି ମିଳିବ ଭଲ କଥା, ନହେଲେ ମନ ବୁଝାଇ ରହିବା କଥା। ଏହା କହି ଫୋନ୍ କାଟିଲେ। ଏପଟେ ପୁଅର ଏମିତି ଅସୁବିଧା କଥା ଶୁଣି ମନ ବହୁତ କଷ୍ଟ କଲେ ମା। ଠାକୁର ଘରକୁ ଯାଇ ମହାପ୍ରଭୁଙ୍କୁ ଗୁହାରି ଜଣାଇଲେ। ପ୍ରାର୍ଥନା କରି କହିଲେ, ଠାକୁରେ, ପିଲାଟା ଏତେ ଦୂରକୁ ଯାଇଛି, ମନଟା ବୁଝୁନଥିଲା। ଭାବୁଥିଲି ତା ସହ ଫୋନରେ କଥା ହୋଇ ମନ ବୁଝାଇଦେବି, କିନ୍ତୁ ସେତିକି ହେଲା ନାହିଁ। ହଜିଗଲା ତାର ମୋବାଇଲଟି। ପିଲାଟି ମୋର ବଡ଼ ଅସୁବିଧାର ସାମ୍ନା କରିବ। କେମିତି କ'ଣ କରିବ ସେଠି କିଛି ବୁଝା ପଡ଼ୁନି। ତାକୁ ସାହା ହୁଅ ଠାକୁରେ। ଲୁହ ଛଳଛଳ ଆଖିରେ ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣାଇଲେ। ମା ମନ ନ ବୁଝୁଥିଲେ ବି ମନେ ମନେ କେବଳ ଜଗନ୍ନାଥଙ୍କୁ ଡାକି ଡାକି ରହୁଥିଲେ। ସେପଟେ ଅଭିଜିତ ବି ମନ ଦୁଃଖରେ ଟ୍ରେନ୍ର କପଲିଂ ଏରିଆ ଖୋଜିବାକୁ ଲାଗୁଥିଲେ। କିଛି ସମୟ ପରେ ଜଣେ ବୟସ୍କ ଲୋକ ହାତରେ ଟର୍ଚ୍ଚ ଧରି ଆସି ଅଭିଜିତ ପାଖରେ ପହଞ୍ଚିଲେ। ହିନ୍ଦୀରେ କହିବାକୁ ଲାଗିଲେ, କ'ଣ ଖୋଜୁଛୁ କି ପୁଅ? ଅଭିଜିତ କହିବାକୁ ଲାଗିଲେ, ମୋ ମୋବାଇଲଟି ଖସି ପଡ଼ିଛି ଏହି ଚାର୍ଜିଂ ବକ୍ସ ଭିତରେ, ତାକୁ ହିଁ ଖୋଜୁଥିଲି। ଏକଥା ଶୁଣି ସେ ବୟସ୍କ ଲୋକ ଜଣକ କହିବାକୁ ଲାଗିଲେ, ହଉ ଦେଖି, ମୋତେ ଟିକେ ଛାଡ଼, ମୁଁ ଦେଖୁଛି। ଏହା କହି ଟର୍ଚ୍ଚ ମାରି ଟ୍ରେନ୍ର ଚକ ପାଖର ଜାଗା ଦେଖିଲେ ଆଉ କହିବାକୁ ଲାଗିଲେ, ତୋ ଫୋନ୍ ବାହାରେ ପଡ଼ିନି, ସୁରକ୍ଷିତ ଜାଗାରେ ଅଛି। ଟ୍ରେନ୍ ରହିଲେ ତୁ ଯାଇ ନେଇ ଆସିବୁ। ଏକଥା ଶୁଣି ଅଭିଜିତ ଆଶ୍ୱସ୍ତି ଅନୁଭବ କଲେ। ମନେ ମନେ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଲାଗିଲେ। କିଛି ସମୟ ପରେ ଟ୍ରେନ୍ଟି ଗୋଟିଏ ଷ୍ଟେସନ ପାଖରେ ଯାଇ ରହିଲା। ସେତେବେଳକୁ ଅଭିଜିତ ଯାଇ ଟ୍ରେନ୍ ଡ୍ରାଇଭରକୁ ଅନୁରୋଧ କରି କହିଲେ, ଆଜ୍ଞା, ଟ୍ରେନ୍ ଚକା ପାଖ ଲୁହାରେ ମୋ ମୋବାଇଲଟି ପଡ଼ିଯାଇଛି। ଆପଣ ଟ୍ରେନ୍ ଛାଡ଼ିବା ସମୟ ବିଳମ୍ବ କଲେ ମୁଁ ଯାଇ ନେଇ ଆସିପାରନ୍ତି। ଏକଥା ଶୁଣି ଡ୍ରାଇଭର ଜଣକ କହିଲେ, 2 ମିନିଟ୍ ଭିତରେ ଟ୍ରେନ୍ ଛାଡ଼ିବା କଥା। ହଉ ହେଲା, ଆଉ ମିନିଟିଏ ବିଳମ୍ବ କରିପାରିବି। ସମୟ ଦେଉଛି, ତୁମେ ଜଲ୍ଦି ଯାଇ ଖୋଜିକି ନେଇ ଆସ। ମୋବାଇଲ ପାଇ ଫେରିବା ବେଳେ ମୋତେ ଟିକେ ଇସାରା କରିବ। ଏହା ଶୁଣି ଅଭିଜିତ ଧାଇଁଲେ ସେହି ଟ୍ରେନ୍ର ଚକା ପାଖକୁ ଖୋଜିବାକୁ। ଟ୍ରେନ୍ ତଳେ ପଶି ଚକା ପାଖ ଲୁହା ଫ୍ରେମ୍ ଉପରେ ଯେତେବେଳେ ସେହି ମୋବାଇଲଟି ଆଣିଲେ, ଦେଖିଲେ ସେଇଟି ତାଙ୍କ ମୋବାଇଲ ନୁହଁ। ସେଠୁ ବାହାରକୁ ଆସି ସେ ବୟସ୍କ ବ୍ୟକ୍ତିଙ୍କୁ କହିବାକୁ ଲାଗିଲେ, ଏଇଟା ତ ମୋ ମୋବାଇଲ ନୁହେଁ, ସେଇଟା ଗୋଟିଏ ଭଙ୍ଗା ମୋବାଇଲଟେ, ଆଉ କାହାର ହୋଇଥିବ। ସେ ବିସ୍ମୟ ବ୍ୟକ୍ତି ଜଣକ କହିଲେ, ଭଲରେ ଦେଖ, ଆଉ ଗୋଟିଏ ମୋବାଇଲ ପଡ଼ିଛି। ସେଠୁ ପୁଣି ଅଭିଜିତ ଚାଲିଲେ ଟ୍ରେନ୍ ତଳକୁ ଆଉ ଖୋଜିବାକୁ ଲାଗିଲେ। ଦେଖିଲେ ଆଉ ଗୋଟିଏ ଜାଗାରେ ତାଙ୍କ ଫୋନ୍ଟି ସୁରକ୍ଷିତ ଭାବେ ପଡ଼ିଛି। ତାକୁ ଆଣି ଆସିଲେ ଆଉ ସେଇଠୁ ଟ୍ରେନ୍ ଡ୍ରାଇଭରଙ୍କୁ ଇସାରା ଦେଲେ ଟ୍ରେନ୍ ଚଳାଇବା ପାଇଁ। ମୋବାଇଲ ଧରି ବଗିକୁ ଆସିଲେ ଆଉ ସେ ବୟସ୍କ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲେ। ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ଘରେ ବ୍ୟସ୍ତ ହେଉଥିବେ, ଫୋନ୍ କରି ଜଣାଇ ଦିଏ। ଅଭିଜିତ ବି ସେଇଆ କଲେ। ଘରକୁ ଫୋନ୍ କରି ମାଆକୁ ଜଣାଇଲେ। ମା ସହ କଥା ହେବା ଭିତରେ ସେ ବ୍ୟକ୍ତି ଜଣକ ସେଠାରୁ ଚାଲି ଯାଇଥିଲେ। ଅଭିଜିତ ମା ସହ କଥା ହୋଇସାରିବା ପରେ ଯେତେବେଳେ ସେ ବ୍ୟକ୍ତି ଜଣକୁ ଖୋଜିବାକୁ ଲାଗିଲେ, ଆଉ ପାଇଲେନି। ହଠାତ୍ ତାଙ୍କ ମୁଣ୍ଡକୁ ଅନେକ କଥା ଚାଲି ଆସିଲା। ସେ ବ୍ୟକ୍ତି ଜଣକ କିଏ? କାହିଁକି ସେ ସକାଳୁ ସକାଳୁ ଟର୍ଚ୍ଚ ଧରି ଆସିଥିଲେ? ଆଉ ମୋ ମୋବାଇଲକୁ ସେ କେମିତି ପ୍ରଥମେ ଦେଖିପାରିଲେ? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ସେ କେମିତି ଜାଣିଲେ ମୋ ଘରେ ବ୍ୟସ୍ତ ହେଉଥିବେ ବୋଲି? ଏମିତି ଭାବି ଭାବି ଆଶ୍ଚର୍ଯ୍ୟ ହେଉଥାନ୍ତି ଆଉ ପୁନର୍ବାର ମାଆକୁ ଫୋନ୍ କରି ଏସବୁ କଥା ଜଣାଇବାକୁ ଲାଗିଲେ। ମା ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। କହିବାକୁ ଲାଗିଲେ, ସେ କେହି ନୁହେଁ ରେ, ମୁଁ ମହାପ୍ରଭୁଙ୍କୁ ସବୁ କଥା ଜଣାଇବାରୁ ସେ କେଉଁ ଦେବଦୂତ ଦ୍ୱାରା ତୋତେ ସାହାଯ୍ୟ କରିଛନ୍ତି। ଦେଖିଲୁ ମହାପ୍ରଭୁ କେତେ ଦୟାଳୁ। ଅଭିଜିତ ବି ମା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି।
ମା କ'ଣ ସବୁ କହିଯାଉଛି ବୋଲି ମନେ ମନେ ଭାବୁଥାନ୍ତି। ସତରେ କ'ଣ ମହାପ୍ରଭୁଙ୍କୁ ଡାକିଦେଲେ ଏମିତି ସାହାଯ୍ୟ କରିବାକୁ ଚାଲି ଆସନ୍ତି? ସେଦିନ ମନେ ମନେ ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ ଅଭିଜିତ। ଆଜି ବି ସେ କଥା ମନେ ପଡ଼ିଲେ ଅଭିଜିତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସତରେ ଆମ ମହାପ୍ରଭୁ ଡାକଶୁଣା ଠାକୁର। ବିପଦରେ ପଡ଼ି କିଏ ଯଦି ଉତ୍ସର୍ଗ ଭାବନା ନେଇ ଡାକିଦିଏ, ମହାପ୍ରଭୁ ଏମିତି ଦୌଡ଼ି ଯାଆନ୍ତି ତାର ସବୁ ସମସ୍ୟାର ସମାଧାନ କରିବା ପାଇଁ। ସେ ପରା ଭକ୍ତବତ୍ସଳ ହରି, ତାଙ୍କୁ ଡାକୁଥାଅ ମନ ଭରି। କଟକରୁ ଅଭିଜିତ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।